ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଆପଣମାନେ ଦେଖୁଛନ୍ତି ମହକ ଟିଭି। ବନ୍ଧୁ, ଏ ସମାଜରେ ବିଭିନ୍ନ କ୍ୟାଟେଗୋରୀର ଲୋକ ଅଛନ୍ତି। ଗୁଡ଼ାଏ ଥାଆନ୍ତି। ସଂସାର ବୁଝେଇଲେ କାହାକୁ କହିଥାଏ? ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ବା ବାପା ମାଆଙ୍କୁ ନେଇକି ସଂସାର। ତେଣୁକରି ଯେଉଁ ଘରେ ଆପଣ ଦେଖିବେ ସ୍ତ୍ରୀ ଯେଉଁଟା ସ୍ୱାମୀ ବିରୁଦ୍ଧରେ ବାହାର ଲୋକଙ୍କ ଆଗରେ ପ୍ରକାଶ କରେ, ଆଉ ସେ ନାରୀ ପ୍ରତି ଆପଣ ସତର୍କ ସାବଧାନ ରୁହନ୍ତୁ। କାହିଁକି ଜାଣିଛନ୍ତି? ଯେଉଁ ନାରୀ ସ୍ୱାମୀର ନିନ୍ଦା ଗାନ କରେ, ତଥା ସମକ୍ଷମ ଦହତ ମନୋଭବମ ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପମ ହୃଦୟନ ପାର୍ବତୀ ପ୍ରିୟସ ସୌଭାଗ୍ୟ ଫଳାଇ ଚାରୁତା। ସେ ଯୁଗେ ଯୁଗେ ସୌଭାଗ୍ୟବତୀ ନାରୀ ହେଇପାରିବନି, ସେ ବିଧବା ହେବାଟା ସୁନିଶ୍ଚିତ। ବାଲ୍ୟ ବିଧବା ତାକୁ କୁହାଯାଏ। ତେଣୁକରି ସ୍ୱାମୀ ନିନ୍ଦା କେବେ ବି କରିବେ ନାହିଁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଆପଣମାନେ ଦେଖୁଛନ୍ତି ମହକ ଟିଭି। ବନ୍ଧୁ, ଏ ସମାଜରେ ବିଭିନ୍ନ କ୍ୟାଟେଗୋରୀର ଲୋକ ଅଛନ୍ତି। ଗୁଡ଼ାଏ ଥାଆନ୍ତି। ସଂସାର ବୁଝେଇଲେ କାହାକୁ କହିଥାଏ? ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ବା ବାପା ମାଆଙ୍କୁ ନେଇକି ସଂସାର। ତେଣୁକରି ଯେଉଁ ଘରେ ଆପଣ ଦେଖିବେ ସ୍ତ୍ରୀ ଯେଉଁଟା ସ୍ୱାମୀ ବିରୁଦ୍ଧରେ ବାହାର ଲୋକଙ୍କ ଆଗରେ ପ୍ରକାଶ କରେ, ଆଉ ସେ ନାରୀ ପ୍ରତି ଆପଣ ସତର୍କ ସାବଧାନ ରୁହନ୍ତୁ। କାହିଁକି ଜାଣିଛନ୍ତି? ଯେଉଁ ନାରୀ ସ୍ୱାମୀର ନିନ୍ଦା ଗାନ କରେ, ତଥା ସମକ୍ଷମ ଦହତ ମନୋଭବମ ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପମ ହୃଦୟନ ପାର୍ବତୀ ପ୍ରିୟସ ସୌଭାଗ୍ୟ ଫଳାଇ ଚାରୁତା। ସେ ଯୁଗେ ଯୁଗେ ସୌଭାଗ୍ୟବତୀ ନାରୀ ହେଇପାରିବନି, ସେ ବିଧବା ହେବାଟା ସୁନିଶ୍ଚିତ। ବାଲ୍ୟ ବିଧବା ତାକୁ କୁହାଯାଏ। ତେଣୁକରି ସ୍ୱାମୀ ନିନ୍ଦା କେବେ ବି କରିବେ ନାହିଁ।